ठीक है, मैं पूछ लेता हूँ उनसे तो हो जाएगा वो बाद में, पर उनको आने दीजिए तब बाटे तो काटिए वो।
1 इंच ये काट दीजिए, ये थोड़ा और आना पड़ेगा, नहीं तो काट आपको मशीन नहीं लगेगा ना उसके।
मशीन लग जाएगा, बहुत है ज़्यादा।
है?
हाँ।
फिर ठीक है।
नहीं लगेगा।
हाँ।
नहीं लगेगा, नीचे करता हूँ, एक काटा 1 इंच और।
1 इंच और काटिए काटिए।
यहाँ ना लगता काटता चलिए।
ଝିଅ ଆଜି ଉପର କିଚେନ୍ ସାଇଜ୍ କରୁଛି। ସମସ୍ତେ ଆଜି ଘର ତଳ ଘର ଯେଉଁ ଆସିକିରି ବଣ ପରିବା ଜିନିଷ ପଡ଼ିଥିଲା ନା, ସବୁ ସାଇଜ୍ କି ରଖୁଛୁ ଟିକେ ଟିକେ। ଝିଅ ତାର ରୁମ୍ଟାକୁ ଏ ବଙ୍କ ବେଡ଼୍ ତ ସେଟ୍ ହେଇଯାଇଥିଲା, କିନ୍ତୁ ଆଜି ତାର କବର୍ଡ଼ଟା ସଜେଇଲା ସେ। କାଲି ନାଇଁ, କାଲିଠୁ ସଜେଇ ସାରିଲାଣି। ଏଇଟା ନାଇଁ, ଏଇଟା ତ ଖାଲି ଅଛି, କ'ଣ ରଖିବ। ଏ କବର୍ଡ଼ଟାକୁ ସାଇଜ୍ କି ରଖିଦେଲା। ସେଇଟା କ'ଣ ରଖିବ ସେ। ଏସବୁ ଏମିତି ରଖାଯାଇଥିଲା ଜିନିଷ ଯାକ, ଏସବୁ ତଳ ଉପରକ ରଖିବୁ। ଆଉ ଏଇ ରୁମ୍ଟା ସାଇଜ୍ ହେଉଛି।
ସବୁ ବାହାରେ ରଖିଦଉଛି ଜିନିଷ।
ହୁଁ।
ତାପରେ ଦେଖିବା।
Okay. Ice cream, ice cream.
Falooda.
ତାର ଫାଲୁଦା, ମୋର ବଟର ସ୍କଚ୍। ଆଉ ଝିଅ, ତୋର କ'ଣ?
କୁଲଫି।
शाही कुल्फी।
ସାହି କୁଲଫି।
ପାପାର शालीमार।
ସାଲିମା ପାପାଜି।
मेरा प्यार शालीमार।
तुम्हारा प्यार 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 शालीमार। ମୋର ଅଲ୍ ଟାଇମ୍ ଫେଭରେଟ୍ କେକ୍ କିମ୍ବା ଆଇସ୍କ୍ରିମ୍ ହଉ କିମ୍ବା କେକ୍ ହଉ, ଦୁଇଟା ଯାକ। କ'ଣ ବାବୁ?
Butterscotch.
Yes, butter scotch. ମୁଁ ଆଇସ୍କ୍ରିମ୍ ଏବେ ଟିକେ ଟିକେ ଖାଉଛି, ମଝିରେ ପୁରା ବନ୍ଦ କରିଦେଲି।
ଟବଡ଼ା।
କ୍ୟାଣ୍ଟିନ୍ ଆଣିଥିଲି ଏଇଟା। କ୍ୟାଣ୍ଟିନରେ କେତେ ଶସ୍ତା ରହୁଛି? ଆମେ କ୍ୟାଣ୍ଟିନରେ ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ଆଣିଲୁ ବୋଧେ। କେତେ ଶସ୍ତା ରହୁଛି ମନେ ଅଛି?
40 rupees।
Tub.
କୋଉଠି 40 ରୁପି ଲେଖିଛି?
ଏଇଠି।
ଏଇଠି 40 ରୁପି ଲେଖିଛି ନା? ଆକ୍ଚୁଆଲି ପ୍ରାଇସ୍ କେତେ ସେତିକି କି?
ହଁ।
ଓ, ତମେ କ୍ୟାଣ୍ଟିନ ସେ ବାହାର ଦୋକାନ ଯାକରୁ ଆଣିଥିବ। ହଁ, ସେଇଟା କହୁନ, ଡେରି ଇଏ ଆଣିଥିବ, ମାନେ କ୍ୟାମ୍ପସ୍ ଭିତରୁ ଦୋକାନ ଯାକରୁ ଆଣିଛ।
ହଁ।
ହଁ, ସେଇଟା କ୍ୟାଣ୍ଟିନ୍ ନାହିଁ ନା, ମୁଁ ସେଇଟା ଭାବୁଥିଲି, ମୁଁ କ୍ୟାଣ୍ଟିନ୍ ଭିତରେ ଚକୋଲେଟ୍ ରଖୁଥିଲା, ଆଇସ୍କ୍ରିମ୍।
ଏଇଟା ଆହୁରି ଆହୁରି ଆଇସ୍କ୍ରିମ୍ ଦଉଛି।
ବାହାରେ ଯେତିକି ପ୍ରାଇସ୍, ସେଇଟା ସେତିକି ପ୍ରାଇସ୍। ସେଇଟା ଫ୍ରୁଟ୍ସ ଦୋକାନ, ଲସି ଦୋକାନ ଅଛି, ସେଇଠୁ ଆଣିଥିବ ଆଜ୍ଞା। କାଲା କିଛି ସ୍ୱାଦ ଲାଗୁନି। ଏହାର କି ଫ୍ଲେଭର ଆଣିଛି? କ'ଣ ଏଇଟା ଆଣିଛି? ଫାଲୁଦା। ହଁ, ଔଷଧ ଗନ୍ଧ ହଉଛି।
ଆଉ କିଛି ନଥିଲା।
ନଥିଲା, ଏଇଟା ବଟର ସ୍କଚ୍ ଦେଇ ଆଣିଲୁନୁ।
ପାପା ନେଇ ନଥିଲା।
ନେ, ଖାଇଲା।
ହଁ, ତାକୁ।
ନେ।
ତାକୁ ଜୁସ୍ କର।
ତୋର କ'ଣ ଝିଅ? କାଇଁ କିନ୍ତୁ ହେଇଛି ସାଇ କୁଲଫି, ସାଇ ପଡ଼ିଶା, ସାଇ ନା ପଡ଼ିଶା କୁଲଫି, ସାଇ ପଡ଼ିଶାର। ଆଜି ସବୁ ଶୋଇକି ଉଠିକି ବ୍ରସ୍ କରିକି ସବୁ ଆଜି ଆଇସ୍କ୍ରିମ୍ ଖିଆ ଚାଲିଛି ଆମର। ବ୍ରେକଫାଷ୍ଟ ହେଇନି, କିଛି ନାହିଁ। ପିଲାଙ୍କ ଆଇସ୍କ୍ରିମ୍ ଅଛି, ରାତିରେ ବୁଲି ଯାଇଥିଲେ, ଏବେ ମନେ ପଡ଼ିଲା। ବ୍ରସ୍ କରି ଧଡ଼ପଡ଼ରେ ଶୋଇକି ଉଠିକିରି ଆଗ ଆଇସ୍କ୍ରିମ୍ ଖିଆ। ହଉ ଆଉ ଏମିତି ଗୋଟେ ଗୋଟେ ଦିନ। ଆଉ ଆଜି ତ ମଣ୍ଡେ ଛୁଟି ପିଲାମାନଙ୍କର, ହବିଙ୍କର, ହଁ, ସମସ୍ତଙ୍କ ଛୁଟି ଆଜି। ଆଜି ହେଉଛି 25 ଡିସେମ୍ବର, ବଡ଼ ଦିନ।
Christmas, everyone.
Merry Christmas.
Merry Christmas.
It's the same thing.
It sounds weird with happy.
So, my opinion.
It's Merry Christmas.
Not happy Christmas. Lily, mix. Okay, at least put it in a spoon. Ew. Ew. Why does the wooden spoon have more flavor?
Good morning Gudu.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଥଣ୍ଡା ଦିନରେ ପରଠା।
ଗରମ ଗରମ ପରଟା। ପରଟାକୁ ଆମର ପନିର ଭୁଜି। ଉଫ୍, ଝିଅ ଖାଉଛି ଭାତ, ବିନ୍ସ ଆଳୁ ଭଜା। ମୋ ଝିଅ ବାହାରେ ବସିକି ଖାଉଛି। ତ ଏଇଠି ଝିଅ ବସିକି ଖାଉଛି। ଗୁଡ୍ ମର୍ଣ୍ଣିଂ ଝିଅ। ଭାତ, ଗରମ ପଖାଳ, ବିନ୍ସ ଆଳୁ ଭଜା। ଭଜା ସବୁ ଖାଇଦେ, ତୋର ନା ପିଇଦେବୁ ହେଲା। ଏବେ ଆମର ହେଉଛି ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ବନା ହେଉଛି ଆଉ ବନେଇ ଦେଉଛି ବ୍ରେକଫାଷ୍ଟ। ପିଆଜ ଟମାଟୋ ପକେଇକିରି ପନିର ଭୁଜି।
କଞ୍ଚା ପକେଇଛ ନା?
ହଁ, କଞ୍ଚା ମରିଚ ମଧ୍ୟ। ବିନା କଞ୍ଚା ମରିଚରେ ଭୁଜି ଭଲ ଲାଗିବନି। ଘରେ ପନିର କାଟିଥିଲି, ଘରର ପନିର, ଘରର ପନିର, ଦୋକାନର ଘିଅ, ଦୋକାନର ଅଟା, ଦୋକାନର ପିଆଜ, ଦୋକାନର କଞ୍ଚାମରିଚ, ସବୁ ଦୋକାନର। ଖାଲି ଘରର ଏକା ପନିର। କ୍ଷୀର ବି ଦୋକାନର, କିନ୍ତୁ ପନିର ଘରର।
ନା, ପରିଶ୍ରମ ତମର ଆଉ ମୋର।
ଘର ପନିର ପରଟାରେ ତମର ପରିଶ୍ରମ ବେଲିଆରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଲାଗିଗଲା କ୍ୟାବିନେଟଟା। ଝିଅର ଛୁଟି ଦେବେ କ'ଣ, ଗୋଟେ 2 ଦିନ କ'ଣ ଛୁଟି ଦେଇଦେଲେ। ତାପରେ ଆଜି 5ଟାରୁ ତାଙ୍କର ଅନଲାଇନ୍ କ୍ଲାସ୍ ଥିଲା ହେଲା। ତାପରେ ଏବେ ଯାଉଛି ଆଉ କଲେଜ।
କ୍ୟାବିନେଟଟା ଲାଗିଗଲା, ଏଇଟା ଗୋଟେ କିଚେନ୍ ହେଇଗଲା।
ଏଇଟା ଗୋଟେ ଦେଖେଇଛୁ ମୁଁ ପଛେ। କ୍ୟାବିନେଟଟାକୁ ସଜେଇ ବି ଦେଲି ରାତିରେ କାଲି, ଝିଅର ମୋର ମିଶିକି ସଜେଇ ଦେଇଥିଲୁ। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଗାଧେଇ ବି ସାରିଛି, ଦେଖନ୍ତୁ, ମୁଣ୍ଡ ଧୋଇ ଗାଧେଇ ସାରିଛି ସକାଳୁ ସକାଳୁ। ଏ ଦେଖନ୍ତୁ, ଏଇଠି କ୍ୟାବିନେଟଟା ଲାଗିଗଲା। ଏଇଠି ସବୁ ଏମିତି ରଖିଦେଇଛୁ। ଏଇଠି କପ୍ ପ୍ଲେଟ୍କୁ ଝିଅ ବଢ଼ିଆ ସୁନ୍ଦର କି ସଜେଇକି ରଖିଦେଇଛି। ଏଇଠି ମୋର ଟିକେ କ୍ରକରି ରଖାହେଇଛି ସବୁକୁ, କଡ଼େଇ, ହାଣ୍ଡି।
ତାପରେ ସଜା ହବ।
ଆଉ ଥରେ ସବୁ ତଳ କିଚେନ୍ ହେଲେ ସବୁ ନିଆହବ। ଏଇଠି ଏବେ ରଖା ହେଇଯାଇଛି। ଆଉ ଏ କିଚେନ୍ ତ ମଧ୍ୟ ରହିବ କେତେ ବର୍ଷ ଯାଇ ଉପର ଘର ନ ହେଇଛି। ଗୋଟେ ସେଇଟା ଖୋଲିଦେଲ, ସେ କ୍ୟାବିନେଟ୍ଟା ତମ ମୁଣ୍ଡ ପାଖର। ଏସବୁ ପିଲାମାନଙ୍କର ଟିଫିନ୍ ବକ୍ସ ଆଉ ସବୁ ଗ୍ଲାସ୍ କେମିତି ରଖିଦେଇଛି। ଆଉ ଗ୍ଲାସ୍ ଆଉ ଟିଫିନ୍ ବକ୍ସ ଅଛି ଏଇ ହଁ।
ହଠାତ୍ ବ୍ରେକଫାଷ୍ଟ ଦରକାର। ନାଇଁ କି?
ହୁଁ, ପିଲାମାନଙ୍କର ଆଉ ଲାଷ୍ଟ ହଁ, ସେଇଟା ଟିକେ ଖୋଲିଦିଅ।
ସେଇଟା ଖୋଲିଦେଇକି?
ଏଇଟାରେ ଏମିତି ହର୍ଲିକ୍ସ।
ଏଇଟା ରଖା ଖାଲି ଅଛି, ରଖିପାରିବ।
ରଖିବି କେତେ ଜିନିଷ। କାଲି ଏତିକି ସଜେଇଥିଲି ଆଉ ବାକି କେତେଟା ସବୁ ଆମର କ୍ରକରି ସବୁ ମୁଁ ରଖିଦେଇଛି ପ୍ୟାକ୍ କରି, ପ୍ୟାକ୍ ଖୋଲିନି।
ମସଲାଟା
ଏଇଟା ଅଳ୍ପ ଟିକେ ଯେତେବେଳେ ମୋତେ କଡ଼େଇ ଫଡ଼େଇ ରଖିବାକୁ ପଡ଼ୁଛି ନା, ଏଇଠି ମୋତେ ସବୁ ବଡ଼ ବାସନ ଯାକ ଅଛି। ଓକେ, I I ପିତି ପତା ଏଠି କାଲ I ପିତି ପତା ରଖିଦେଲି, ପକେଇବି କେଇ ଏମିତି। ଓକେ, ଖାଇଲୁ ଝିଅ? ପାଣି ଦେଇ ଦେଇଛି। ଓକେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଉଠି ମୁଁ ଆଗ ମୁଣ୍ଡ ଧୋଇକିରି ଗାଧେଇଲେ ଫୁ କି ନାଗିବ ଯେ ଶୀତ ଦିନରେ ସିନ୍ ମୋତେ ଲାଗିଥିଲା। ପିଲା ମାନେ ପରଟା ତ ଆମ ପାଇଁ ଜଳଖିଆ ପାଇଁ କରି ରଖିଦେବି। ତାପରେ କ୍ଷୀର ନାହିଁ, ହବି ଯିବେ ଧାଇଁ ଧାଇଁକି ଦୋକାନକୁ ଯାଇକିରି କ୍ଷୀର ପ୍ୟାକେଟ୍ ଆଣି ଆଜି ମୋତେ ଚା କରିବି ଦେବେ, ମୁଁ ଦୋଳିରେ ଝୁଲିବି, ତାପରେ ପିଇବି।
ମୁଁ ଭାବୁଛି ଗୋଟେ
ସକାଳୁ ଉଠୁ ଉଠୁ ଗାଧେଇବାକୁ ପଡ଼ିଲା।
ଡିସାଇଡ୍ କରିଦେଇ କ୍ଷୀର ବାଲା ହଉଛି, କ୍ଷୀର ରଖିଦେଇକି ଡେଲି ମୁଁ ଯିବାକୁ ପଡ଼ିବନି।
ହଁ, ସେ ଆମର ଆଗ କ୍ଷୀର ଆଠୁ ରଖାଉଥିଲା ନା ଗୋ ଲୋକ ସାଇଡ଼କୁ। ଆମର ଏବେ କେବେ କୋରୋନା, ମାନେ କୋରୋନା ଟାଇମ୍ରେ ବନ୍ଦ ହେଲା ନାଇଁ କି? ଓ କେତେ ବର୍ଷ କ୍ଷୀର ମାନେ ଆମେ ବାଙ୍ଗଲୋର ଆସିଲେ ତାଙ୍କେ ଦଉଥିଲେ ଯେ ଦଉଥିଲେ ପୁରା। ଏବେ ଯେଉଁ କୋରୋନା ହେଲା ନା 2020ରେ ତାଙ୍କର ବନ୍ଦ କରାହେଲା। ବାହାରୁ ଆଉ କିଛି ଜିନିଷପତ୍ର ସେତେ ଆଣା ହେଲା, ଆଉ ତୋର ପ୍ୟାକେଟ୍ କ୍ଷୀର ତ ଆଣା ହେଇଗଲା, ଆଣା ହେଇଗଲା ଗଲା। ନହେଲେ ବାଙ୍ଗଲୋର ଆସିବାଠୁ ଏଇ ଘରେ ଫାଷ୍ଟ ଥିଲୁ ନା ଆମେ ଆସିଲା ପରେ ବାଙ୍ଗଲୋରକୁ, ତାପରେ ସେଇଟା ସେଠି ଘର କରିଗଲୁ କିଣିକିରି। ଏଇଠି କେତେ ମାସ ଥିଲୁ ତ ଏ ପଡ଼ିଶା ଆଣ୍ଟି ଘରୁ ନା ସେ ଜଣେ କ୍ଷୀର ଦେଉଛନ୍ତି ସେ ଲୋକ, ତାଙ୍କେ କାମକୁ ମଧ୍ୟ ଦେବାର। ସେଇଠି ସେ ବାବୁ ଛୋଟ ଥିଲା ସମ୍ଭବ କ'ଣ ସେ ତାଙ୍କ କ୍ଷୀର ପିଇ ପିଇ ଏକା ବଡ଼ ହେଇଛନ୍ତି। ତାଙ୍କ ମାନେ ଗାଈର ସେ କ୍ଷୀର ପିଇ ପିଇକା ବଡ଼ ହେଇଛନ୍ତି ନାଇଁ? ପ୍ୟାକେଟ୍ କ୍ଷୀର ଆମର ବହୁତ ଲେଟ୍ରେ ଆସିଲା ଏବେ 2020ରେ। ତ ଏବେ ଆଉ ଥରେ ଦେଖିବା, ରଖିବାକୁ କିଛି ନାହିଁ ଯେ ତାଙ୍କେ ସନ୍ଧ୍ୟାରେ ଆସୁଛନ୍ତି ହେଲା। ସନ୍ଧ୍ୟାରେ କେତେବେଳେ କୁଆଡ଼େ ଯାଇଥିବୁ କି କ'ଣ ଥିବ ବୋଇଲା ତ ଯା ଆଣେ ବୋଲି ଏକା ମୁଁ ଟିକେ ସେଇଟା ପାଇଁ ଏକା। ସେଇଟା ଆମ ଘର ସେଇଠି ସକାଳୁ ଦେଇ ଦେଉଥିଲେ। ଏଇଠି ପଚାରୁଥିଲେ ଯେ ତାଙ୍କର ସବୁ ସକାଳ ବାଡ଼ିକା ହେଇଯାଇଛନ୍ତି, ଯିଏ ଯିଏ ନେବା କଥା ସଞ୍ଜବେଳେ ତାଙ୍କର ସ୍ଲଟ୍ ଖାଲି ଅଛି।
ସଞ୍ଜରେ କ୍ଷୀରଟା ପ୍ରାୟ ସକାଳ ଦରକାର ପଡ଼େ ନା, ସଞ୍ଜବେଳୁ ଆଣିବ, ଗରମ କରି ରଖିବ, ସକାଳେ ପିଇବ ବୋଇଲା ଆସି। ସେଥିପାଇଁକା ଟିକେ ମନ ଉଣା ହେଉଛି। ଦେଖିବା କ'ଣ କେତେବେଳେ ମୁଡ୍ ଚେଞ୍ଜ ହେଇଯିବ ଜାଣିନି। ଏବେ ଯାଏଁ ହେଇଯାଉଛି ତ, ପିଲାମାନେ ତ ବଡ଼ ବଡ଼ ହେଲେଣି ଏବେ। ବାଏ ବେଟୁ, ବାଏ ବାବା।
Bye.
ବାବା, good morning.
Sir, good morning. ମୁହଁ ଧୋଇବା, ମୁହଁ ଧୋଇବା ଆଗ।
ଏ ନାଇଁ ବାବା, ଗୁଡ୍ ମର୍ଣ୍ଣିଂ।
ଆଗ ମୁହଁ ଧୋଇବା।
ବୋଲ, ଗୁଡ୍ ମର୍ଣ୍ଣିଂ ବାବୁଟା। ବାବୁଟା ମୋ ହାଇଟ୍ ହେଇକି ପଳେଇଲାଣି।
ସର, ମୁହଁ ଧୋଇ
ପୁଅ ପିଲା ଯାକ ଜଲ୍ଦି ଜଲ୍ଦି ବଢ଼ି ଯାଉଛନ୍ତି ହାଇଟ୍ରେ। ଚାଲ, ଘର ଯାହାର ସାଇଜ୍ କରିବାର ଅଛି। ଝିଅ ପିଲା ଯିବ, ଝିଅ ହେଲେ ଯିବ। ଏବେ ସେଟିଂ କରିବା। ପାଣି ଦେଇଦେଇଛି ଝିଅ? ହଁ, ବଡ଼ ବୋତଲ ଦେଇଦେଇଛି। ସାନ ବୋତଲରେ କ'ଣ ହବ? ବାଏ ମା, ବାଏ ମା, ବାଏ ବାଏ। ଟେବୁଲ୍ ପୁରା ଥରେ ଗଦା ହେଇଛି, ଜିନିଷ ସାଇଜ୍ କରିବାର ଅଛି। ଓକେ, ମୁଁ ବେଲ ବେଲ ରଖିଦିଅ, ଗୋଟେ ଥର ସେକି ଦେଉଛି। ଆଉ କେତେଟା? ଆଉ ତିନି ଚାରିଟା ହବ ତ? ଆଉ ଗୋଟେ ତ, ହଁ, ହେଇଗଲାଣି ତ ପ୍ରାୟ ଆମର। ଆଉ ରଖିଦେଲେ, ଗୋଟେ ଥର କରିଦେଲେ କହିଲେ କାମ ସରିବ। ଆଉ ଥରେ କିଏ ଗ୍ୟାସ୍ ଚୁଲି ଲଗେଇ, ସେ ବି ଆସିବ 9ଟା ବେଳକୁ। ସବୁ ସାଇଜ୍ କ'ଣ କରି ଧୁଆ ପୋଛା ହେଇଯିବ ଘର, ମଜା ଧୁଆ ଚାଲିବ ତ। ରନ୍ଧା ବଢ଼ା, ହଜବେଣ୍ଡଙ୍କ ତ ସେକେଣ୍ଡ ସିଫ୍ଟ ଏ ୱିକ୍ଟା ପୁରା। ଦୌଡ଼େ ନା ପୁଅ, ଅଛି ଅଛି ଭ୍ୟାନ୍ ଗାଡ଼ି ପଳେଇଲାଣି ତାର ଆଜି ଧାଇଁଲା ପକେଇକିରି। ଆଉ ଝିଅର ବଡ଼ ଗାଡ଼ି ଆସୁଛି ତ ସେଇଠି ଆସୁଛି ମେନ୍ ରୋଡ଼ଟାକୁ। ଆଉ ମେନ୍ ରୋଡ଼ଟା ତ ସେଇଟା, ଆଉ ଦିଶୁଥିବ ଆପଣଙ୍କୁ ସେଇଠି ଲାଷ୍ଟଟା ମେନ୍ ରୋଡ଼। ଏପଟେ ଗଳି ଅଛି, ଏପଟେ ଗଳି ଅଛି, ଆଗ ଆଡ଼େ ଗଳି ଅଛି। ତ ଏ ଗଳିରେ ଗଲେ ହେବ, ଆଗ ଗଳିରେ ଗଲେ ହେବ, ସେ ଗଳିରେ ଗଲେ ହେବ, ସେ ଗଳିରେ ଗଲେ ହେବ, ଲାଷ୍ଟ ଯାଏଁ ଗଳିରେ ଗଲେ ହେବ। ତାକୁ ସେ ଗଳିଟା ଭଲ ଲାଗୁଛି, ସେ ଗଳିରେ ଯାଉଛି। ଏପଟେ ଏଇଟା ପାଖ ହେବ ଏଇଠିକି, କିନ୍ତୁ ସେ ଯାଉନି, କାରଣ ଏଇଠି ବହୁତ ଗହଳି ହେଉଛି ଏ ଗଳିଟାରେ। ତ ଆମର ଏ ଗଳିଟାରେ ନା ବହୁତ ଗହଳି ହେଉଛି, ଗାଡ଼ି ଠିଆ ହେବା ପାଇଁ ମଧ୍ୟ ଟାଇମ୍ ହେଉନି। ସେ ଟିକେ ଗୋଟେ ସାଇଡ଼କୁ ରହିଲେ ହେଉଛି ତାର ଗାଡ଼ି, ସେଥିପାଇଁ ସେ ଗଳିଟାରେ ତାର ଯାଇ ଅଭ୍ୟାସ ହେଇଛି, ସେ ଗଳିରେ ଏକା ଥାଉଛି। ଏ ଗଳି ପାଖ ହେଲେ ମଧ୍ୟ ସେ ଯାଉନି। ସବୁ ଯାକ ଗଳି ମିଶିଛି ମେନ୍ ରୋଡ଼କୁ ହେଲା। ମେନ୍ ରୋଡ଼ଟା ତ ପାଖରେ ଯେମିତି ଦେଖେଇଲି। ବାବୁର ଗାଡ଼ି ପଳେଇ ଆସୁଛି ଭିତରକୁ, ତାର ଛୋଟ ଭ୍ୟାନ୍ ନା, ଝିଅର ଟେମ୍ପୋ ଟ୍ରାଭେଲର। ଏବେ ବଡ଼ଟା ବୁଲିବାକୁ ଫୁଲିବାକୁ ଅସୁବିଧା ବୋଲି ସେ ମେନ୍ ରୋଡ଼ରେ ପଳାଉଛି। ସକାଳୁ ସକାଳୁ ଗାଧୋଇ ପକେଇଲେ ମଜା ଲାଗୁଛି ଯେ ଖରା ଟିକେ ପୁଇଁବି, ଛାତ ଉପରକୁ ଯିବି, ଖରା ଟିକେ। ତମେ ଟିକେ ଆଉ ସେକି ଦେଇପାରିବ କି? ଏତିକି ସେକି ଦେଇପାରିବ?
Yes, obviously.
ଆଉ ତିନିଟା ଅଛି, ସେକି ଦବ? ସଫ୍ଟ ସଫ୍ଟ କରିବ ତ?
ହୁଁ।
ଯେମିତି କରୁଛ କରିଦିଅ। ମୁଁ ଯାଉଛି ଖରାକୁ ପଳେଇ ଟିକେ ପୁଇଁବି ଖରା। ଆହା, ଥାଉ, ସେକି ଦେଇକି ପଳେଇବା। କାହିଁକି ସ୍ୱାମୀଟାକୁ ଏତେ କଷ୍ଟ ଦେବା? ସକାଳୁ ସକାଳୁ ବେଲି ଦେଲ, ସେତିକି ବଡ଼ କଥା। ଏତେ କଷ୍ଟ ଦେନା ଦେନା ସ୍ୱାମୀ ଦେବତା, ସ୍ୱାମୀ ହିଁ ଦେବତା।
ଆଉ ଆଇଲ ପିକୁଲାର ମୋଡ଼କୁ, ହଁ।
ସ୍ୱାମୀ ସ୍ୱାମୀ ଦେବତା ବୋଲେ ବେଲଣା ମେଟା କଣ ଠକ ଠକ କରୁଛୁ, ସେକି ଦବ ନା କଣ?
କେତେବେଳେ ଆଜି? ମାନେ ମତେ ଅଜବ ଅଜବ ଲାଗୁଛି ଦେବତା କହିଲେ।
କହିଲା କଣ ନା ସ୍ୱାମୀ ଦେବତା ହଟବେ ଫୁଟ କଣ ଲାଗିତା। ହେ ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା। ଫୁଟବେ। ଗୋଟେ ଯାତ୍ରାର ଗୋଟେ ଡାଇଲଗ କହିଥିଲି, ମାନେ ରିଲ୍ସ ବନେଇଥିଲି ସାଙ୍ଗ।
ଯାତ୍ରା କରୁଥିଲ ତମେ?
ଯାତ୍ରା ନାଇଁ ବା, ଏଇଠି ଟିକଟକ୍ ଟାଇମ୍ରେ ହେଲା। ସେଇଟା ମୁଁ ଛାଡ଼ିଛି, ମୋର ଏଇ ଚ୍ୟାନେଲରେ ହିଁ ଅଛି, ସର୍ଟସରେ ଆପଣମାନେ ଦେଖିପାରିବେ। ବଢ଼ିଆ କରିଥିଲେ ଆକ୍ଟିଂଟା, ମାନେ ପୁରା ତା ବହି ଜଳି ଯାଇଥିଲା। ଆଉ ପ୍ରାଇଜ୍ କିଏ ଦେବ? ପ୍ରାଇଜ୍ କିଏ ନ ଦେଇନଥିଲା।
ବହି?
ବହି ଜାଳି ଦେଇଥିଲି। ସୋ ବହି ଜାଳିଲା ପରିଆ ଗୋଟେ ଆକ୍ଟିଂଟେ କରିଥିଲି ସ୍ୱାମୀଙ୍କୁ ନେଇକିରି।
ଲିଙ୍କ ଦେଇଦିଅ।
ବୁଝିଲ? ଲିଙ୍କ ନାହିଁ, ସର୍ଟସରେ ମିଳିଯିବ।
କିଏ କିଏ ଦେଖିଛ ଆଗ ପଚାର।
କିଏ କିଏ ଦେଖିଛନ୍ତି କମେଣ୍ଟ କରିକି।
Comment କରି କହିବେ ସାଙ୍ଗମାନେ, ଆଉ ଯିଏ ନ ଦେଖିଛନ୍ତି ଦେଖିବାକୁ shorts
ସେ ଯାତ୍ରାର ଯୋଉ ମୋର ଆକ୍ଟିଂଟା ଯିଏ ନ ଦେଖିଥିବେ ଗୋଟେ ସର୍ଟସ ଯାଇକି ଦେଖିବେ। ଆଉ କିଏ କିଏ ଦେଖିଛନ୍ତି ମଧ୍ୟ କମେଣ୍ଟ କରି କହିବେ ହେଲା। ନିଅ ତମ ଶଙ୍ଖା, ନାଇଁ ନାଇଁ, ଫାର୍ଷ୍ଟ ସିନ୍ଦୁରରୁ ଷ୍ଟାର୍ଟ ହବ। ନିଅ ତମ ଅନନ, ମତେ ଟିକେ ମନେ ଅଛି, ତମେ ନଥିଲ, ତମେ ଏବେ ରହୁଛ ନା। ନିଅ ତମ ସିନ୍ଦୁର, ନିଅ ତମ ଶଙ୍ଖା।
ସେ ଗେଟଅପ୍ ଏଇଟା ହଉନି ବା। ନା।
କହିଲା କଣ?
ସେଇଟା ମାନେ ରିଅଲ, ମାନେ ଯାତ୍ରା ଭଳିଆ, ଯାତ୍ରା ପାର୍ଟି ଭଳିଆ ସଜେଇ ହେଇଥିଲା।
ହଁ, ହେଲା ସଜେଇଥିଲା। ହେଲା, ଆଉ ସବୁ କଥା ହେଇଯିବ କି ସେ ଟାଇମରେ, ସେ ଟାଇମରେ ଗୋଟେ ଫ୍ଲୋରେ ହେଇଯାଇଥିଲା। ନାଇଁ, ସେ ଗେଟଅପ୍ ନେଲେ ହବ ବା। I makeup ନେଇଥିଲି ସେମିତି ପୁରା ଆଖି।
ସାଙ୍ଗମାନେ, ମୁହଁ ଟିକେ ଶୁଖି ଯାଇଛି ନା କାମ କରି କରି ରଶ୍ମିର।
ସେ ଆଖି ପୁରା ମେକଅପ୍ ନେଇଥିଲି ପୁରା।
ହଁ, ଏବେ ସେଠୁଆ ସେଠୁଆ ହେଇଗଲାଣି ଗୁଡୁ।
ଭୟଙ୍କର makeup ପୁରା। କ'ଣ କହିବାକୁ ଚାହୁଁଛ? ବୁଢ଼ୀ ହେଇଗଲି କି? ହଉ ଏ ହେଲା ଏ, ଯ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ ଏତେ ବୁଲେଇ ବୁଲେଇ କହୁଛନ୍ତି। ନାଇଁ, ଦେଖୁନାହାନ୍ତି। ନିଅ ତମ ଶଙ୍ଖା, ତମକୁ ଦରକାର କୁଟା ବୁଝିଲ, ଇନ୍ ନହେଲେ ହବନି। ତମେ ଏମିତି ହିଅନ୍ତନି।
ଦେଖ।
ତମେ ଏମିତି ହିଅନ୍ତନି।
ଏଟା ବଢିଆ ଓପନ କିଚେନ, ମଜା ଲାଗୁଛି ମତେ।
ଆମେ ତ ଏଇଟା ରାନ୍ଧି ଆସିଲା କରିଦା, ସଜେଇକି ରଖିବା ଖାଲି।
ସେଇଟା studio
ଧୁଆ ପୋଛା ନାହିଁ, ଷ୍ଟୁଡିଓ କିଚେନ୍ କରିଦା। ଏଇଟା ଏକା ରଫ୍ ଆଣ୍ଡ ଟଫ୍। ମତେ ଏଇଟା ଭଲ ଲାଗୁଛି। ଖରା ପୁରା ଖୋଲି ଦିଅ ପୁରା, କିଛି ନୋ ଚିମିନି।
ବାହାରେ ନେଇ ରଖିଦଉଛି।
ନୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସରେ ରଫ୍ ଆଣ୍ଡ ଟଫ୍ କିଚେନ୍ ବିଲେଇ ନାନୀର ଏଇଟା ରଫ୍ ଆଣ୍ଡ ଟଫ୍, ବୁଝିଲେ? ଏଇଠି ମାଛ, ମାଉଁସ, କଙ୍କଡ଼ା, ଚିଙ୍ଗୁଡ଼ି, ଅଣ୍ଡା, ଗେଣ୍ଡା ମେଣ୍ଢା ସବୁ ହବ। ତଳେ କିଛି କରିନି, ଖାଲି ଧୋଇ ପୋଛିକି ରଖିବି, ଫଟୋ ଉଠେଇକି ଖାଲି ସେଇଠି। ଓହୋ, ସରିଲା କି ସେ ପରଟା ସକାଳୁ ବେଲୁଛି, ସଞ୍ଜ ହେଇଗଲାଣି। ମାନେ ମୁଁ କେତେ ଜାଗା ଆଜି ପରଟା ବେଲିଲି।
ସ୍ଲୋ। ବେଲିଲେ ନାହିଁ,
ସେକିଲିନି। ହଁ, ହବି ଆଜି ବେଲି ଦେଉଛନ୍ତି। ବ୍ୟାଟେରୀଟା ଡାଉନ୍ ହେଇଗଲାଣି ମୋର।
ଯୋଡ଼ି ଦଉଛି ଶଳା, ତମେ ଲୋକ ଭଲ ନାହିଁ।
ଲୋକ ତମ ଭଲ ନାହିଁ, କିସ କରିବ? ଫେରେଇ ଦବ କି? ଆଉ ତ ଫେରେଇ ପାରିବନି ନା। କଣ କହୁଛ, ଫେରେଇ ଦବ କି? ଫେରେଇ ପାରିବନି, କିଛି ନାହିଁ। ଆଉ ଅନାନି ଅନାନି, ଫେରେଇ ପାରିବନି, ବୁଝିଲ? ସକାଳୁ ଉଠୁ ଉଠୁ ଗାଧେଇଲା ପରେ ଯେଉଁ ଦୁଃଖ, ଆଉ କ'ଣ କହିବି, ମାନେ କରୁଣ କାହାଣୀ ମୋର। ଉଠିଲି, ଗାଧେଇଲି, ପୁଣି ମୁଣ୍ଡ ଧୋଇକିରି, ଉଫ୍, ଖାଲି ତ କରିଲି। ସେ ଦୋଳିରେ ବଇକି ଝୁଲିବାକୁ ଗଲେ ମୋତେ ମୋ ବଳ ପାଇଲାନି। କମ୍ବଲରେ ଘୋଡ଼ିଗଲି, ସର୍ଫ ପିନ୍ଧିଲି, ତାପରେ ଯାଇକିରି ଟିକେ ଭଲ ଲାଗିଲା। ଝିଅର କ୍ଲାସ୍ ହେଉଥିଲା। ହଉ, ଆଉ ଟିକେ ପରେ ମିଶୁଛି। ଆଉ ହେଲେ ହବି ଯିଏ କ୍ଷୀର ଏବେ ନେଇକିରି ଆସିବେ ଦୋକାନରୁ, ଚା ଟିକେ ପିଇଲା ଅଛି। ଆଜି ହବିଙ୍କର ଚା ବନାଟା ମଧ୍ୟ ଦେଖେଇବି। ଏ ଘରୁ ଆସିଲା ପରେ ହବି ଚା ବନଉନାହାନ୍ତି। ଇଭିନିଂ ଟାଇମ୍ରେ କେତେବେଳେ କେମିତି ବନଉଛନ୍ତି, ବିଜି ବିଜିରେ ଯେଉଁ କାମ କରୁଛନ୍ତି ସେମାନେ ସମସ୍ତଙ୍କ ପାଇଁ। ଆଉ ବାସ୍, ଆଜି କିନ୍ତୁ ମୋତେ ସ୍ପେଶାଲ୍ ମୋ ପାଇଁ ଚାଟା ବନେଇକି ହବି ଦେବେ। ଏ ଘରୁ ଆଇଲା ପରେ ପ୍ରଥମ ଥର ପାଇଁ ହବିଙ୍କ ହାତରୁ ମୁଁ ସ୍ପେଶାଲ୍ ଚାଟା ପିଇବି, ଅଦରକ ବାଲା ଚାଏ। ଓହ, ତ ହବିଙ୍କର ଦେଖନ୍ତୁ ସାଙ୍ଗମାନେ, ପରଟା ସେକା।
ସବୁ ଟ୍ରେନିଂ ଦେଇ ରଖିଛି ହବିଙ୍କି।
ପୁରା ପରଟା ସେକା ସେକି ସେକି ତାକୁ ଚମଡ଼ା କାଢିଦେଲାଣି। ଏ ଓଲଟେଇ ଦିଅ, ଓଲଟେଇ ଦିଅ, ପୋଡ଼ିଗଲାଣି, ତା ଚମଡ଼ା ବାହାରି ପଡ଼ିଲାଣି।
ଏଇଟା ପରଟା ମାନେ ଏଇଟା ଏମିତି ପୋଡ଼ା ପୋଡ଼ା ଟିକେ ରହିବାର।
କହିଲା କଣ ନା ସ୍ୱାମୀ ଦେବତା। ଆଜି ତ ମୋର ଏ ଗୋଟେ ଡାଇଲଗ, ଆଉ କିଛି ନାହିଁ। ହେଲା, ସ୍ୱାମୀ ଦେବତା, ବାସ୍ ହେଇଗଲାଣି। ପାମ୍ପଡ଼ ବନେଇଦେବ। ତମେ ଏତେ ଥର ସେକୁଛ ବୋଲି ଏକା ସେ ରୁଟି ପାମ୍ପଡ଼ ହେଇଯାଉଛି। ଗୋଟେ ଥର ଏକା ସେକିବ, ଏତେ ଥର ତାକୁ ଉଲ୍ଟା ବଦଲା କରି ସେକିଲେ ସେଟା ପାମ୍ପଡ଼।
ବନ୍ଦ ହେଲା।
ହଁ, ବନ୍ଦ ହେଲା।
ଓକେ।
ଏଇଟା ଘୋଡ଼େଇ ଦେବା ତ। ଏ ଘିଅଟା ରଖ। ହଁ, ଘିଅଟା କାଟିଦିଅ।
ଏଇଟା ପକେଇଦେବି?
ନାଇଁ।
ପନିରରେ?
ହଁ, ପକେଇ ଦିଅ। ଘୋଡ଼େଇ ଦିଅ। ସେଇଟା ରଖିଦିଅ, ସେ ଏ ତଳୁ ରଖିଦେଇଥାଅ ସେ ଉପରେ। ହଁ, ସେଠି କୋଉଠି ରଖିଦେଇଥାଅ। ସେ ତଳ ଆଡ଼େ ଧରୁଛ ନା, ଖସି ପଡ଼ିବ ନହେଲେ।
ଏଇଟା କାଢ଼, ଏଇଠି ଥାଉ।
ଓକେ, ଏଇଟା ଉପରକୁ କାଢ଼ିଦିଅ, ସେ ତଳକୁ ଲାଷ୍ଟ ଜାଗା ଅଛି। ସେ ପିଲାଙ୍କ ଚକସ୍, କର୍ଣ୍ଣଫ୍ଲେକ୍ସ, ଓଟ୍ସ ଖାଇବାର ଗିନା ସେଇଟା। ଇମା, ଏତେ ଉପରେ ରଖିଦେଲେ ତ ମୋର ଯୋଉ ହାତ ପାଇଯିବ ସକାଳୁ ସକାଳୁ, ଆଉ କହିବାକୁ ନାହିଁ ଆଉ।
ସେ ଯୋଉ ନ ପାଇବା ସେ ଯାହା ରଖୁନ ସେଠି।
ହଁ, ଖାଲିଟା ବଜା ରଖିଦେଇଥାଅ।
ହେଲା।
ओके, मिस्टर लबा लबा तेरी आंखों का जादू, मिस्टर लबा लबा तेरी हाथों का जादू।
ବିସ୍କିଟ।
ଧାଇଁ ଯୋ ଲୁଙ୍ଗି ପିନ୍ଧିବା ପଳନା, କ୍ଷୀର ପକେଟ ଆଣିତ। ଏଇ ସାଇଡ୍ ଅଛି, ସାଇଡ୍ ଦିଟା ଦୋକାନ।
ଲୁଙ୍ଗି।
ଲୁଙ୍ଗି ପିନ୍ଧି ଯିବା। ଲୁଙ୍ଗି ବାବା କେ ଜୟ ହୋ। ଲୁଙ୍ଗି ଜୟ ଲୁଙ୍ଗି ବାବା, ଲୁଙ୍ଗି ବାବା।
ଶୀତ ହଉଛି, ରହିଥାଅ।
ଶୀତ ହେଲେ ଗୀତ ଗ, ଶୁଖୁଆ ପୋଡ଼ି ଭାତ ଖ ବୋଇଲେ। ଏଇଟା ଛାକା, ଏଇଟା ଛାତର ଏଇଟା ଫୁଲଟି। ଶୀତ ହେଲେ
ଚେୟାରଟା ଦେଇଦେଇକି ବଇବାକୁ ମ୍ୟାଡ଼ାମକୁ।
ହଁ, ଦେଇଦେଲେ ଭଲ ହୁଅନ୍ତା। ସେ ଆମର ଲୁହା ଟବଲ ଯେଉଁ ତଳକୁ କାଢ଼ିଲେନି, ଏ ଟବଲ କହୁଛି। ହଁ, ଏଇଟା ଦେଖନ୍ତୁ, ଏଇଟା ଆମର ନେଭି ଟାଇମ୍ରେ ନା ଏ ଟ୍ରଙ୍କଟାରେ ଆମେ ବାସନ ରଖା ମାନେ ନେଇଥିଲୁ ନୂଆ ନୂଆ ବାହାରିଲା ପରେ। ତ ସେଇ ଟ୍ରଙ୍କଟା ସେବୁଠୁ ଅଛି। ତ ଯେତେବେଳେ ପୁଣି ରିଟର୍ନ ହେଇଥିଲା ନା, ଲେଖା ହେଇଥିଲା ଟିକେ ପାତ୍ରୋ ଇଣ୍ଡିଆନ୍ ନେଭି ଏ ଟ୍ରଙ୍କଟାରେ।
ସିରିଏଲ ନମ୍ବର ପଡ଼ିଛି, 42ଟା ଆଇଟମ୍ ହେଇଥିଲା, ଗାଁକୁ ପଠାଇଛି।
ହଁ, 42ଟା ଆଇଟମ୍ ଗାଁକୁ ପଠାଇଦେଲେ। ଏଇଟା 10 ନମ୍ବରରେ ଟ୍ରଙ୍କ। ଏଇଟା ଉପରେ ଆସିଲି ଯେ, କିନ୍ତୁ ଆମର ବ୍ୟାଟେରୀ ଡାଉନ୍ ହେଲାଣି। ମୋତେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ପୁରା ଡାଉନ୍ ହେଲାଣି। କେତେବେଳେ କମିଯିବ ଠିକ୍ ନାହିଁ। ରାତିରେ ଲୁଗା ଯାକ ଶୁଖୁଥିଲା ଖରାବେଳେ 4 ଦିନ ଦେଲି, ରାତିରେ ଆଉ ଗୋଟେ ଲୋଡ଼ଟେ ଶୁଖେଇ ଦେଇ, ମାନେ କାଚି ଦେଇଥିଲି, ଶୁଖେଇ ଦେଇଛି। ଓ, ଏଇଟା ଟିକେ ଖରା ପୁଇଁଆ ବସିକିରି। ତାପରେ ହବି ଯାଉଛନ୍ତି କ୍ଷୀର ଆଣିବା ପାଇଁ। କ୍ଷୀର ନେଇକିରି ଆସିଲେ ଚା ପରଟା ମୁଁ ଖାଇବି, ସେମାନେ ସବୁ ପନିର ଭୁଜି ପରଟା ସବୁ ଖାଇବେ। ଆଜି ଆଉ ମେନକା ପାଇଁ ଜଗି ହେଇନି। ଆଗରୁ ମୁଁ ଟିକେ ଚା ବନେଇ ପିଇଦେବି। ସେ 9ଟାକୁ ଆସିବ ଯେ, ଏବେ 8ଟା ବି ହେଇନି, ବୁଝିଲେ? ମାନେ ମୁଣ୍ଡ ଧୋଇ ଗାଧେଇଛି ତ, ଟିକେ ଚା ଟିକେ ପିଇଲେ ଭଲ ଲାଗିବ। ମେନକା ଆଇଲେ ଆଉ ଥରେ କଲେ କରିବ, ମିଶିକି ପିଇବ ଆଉ ଟିକେ ଟିକେ ଚା, ଆଉ ହାଫ୍ ହାଫ୍ କପ୍। ଆଉ ସିଏ ବି ଭଲ ଚା ବନାଏ ହେଲା, ତାର ବି ଅଭ୍ୟାସ ହେଇଯାଇଛି ନା। ଆସୁ ଆସୁ ସିଏ ଆଗ ଗ୍ୟାସ୍ ପୋଛିବ, ତାପରେ କହିବା, "ଦିଦି ଚାଏ।" ହଁ, ଚାଏ। ସିଏ ବି ଭାବୁଛି ଯେ ଆକୁ ଚା ନଦେଲେ ଇଏ ଉଠିବନି ବୋଧେ ଏଇଠୁ। ଓହୋ, ଯାଉଛି ସାଙ୍ଗମାନେ, ଆଉ ବସିକିନା ମୋବାଇଲ ଚାର୍ଜ ବସିବାକୁ ପଡ଼ିବ, ନହେଲେ ଆଉ ଦିନଟା ଯାକ କେମିତି ବ୍ଲଗ୍ କରି ବ୍ଲଗ୍ ବନେଇ ପାରିବିନି। ଘଣ୍ଟାଟେ ବି ଚାର୍ଜ ବସିବାକୁ ପଡ଼ିବ। ଆଉ ଏଇଟା ଚାର୍ଜ ବସି ତମେ ଆଉ ଆଇବ ବୋଲି ମୁଁ ପଳେଇ ଆଇଲି। ଆଉ ଏ ରହିଲା ହବିଙ୍କ ବ୍ରେକଫାଷ୍ଟ, ପନିର ଭୁଜି ଆଉ ପରାଠା। ତ ବସିଲେ ହବି ଖାଇବା ପାଇଁ ଜଳଖିଆ।
ବଢ଼ିଆ ହେଇଛି।
ଭୁଜିଟା ଭଲ ଲାଗୁଛି? ଓକେ।
ଦୋକାନ ପନିର ତ ଘର ପନିର ବଢ଼ିଆ ଲାଗୁଛି, ସଫ୍ଟ ଲାଗୁଛି।
ସେ ତା ବାସ୍ନା ବି ଅଲଗା ନାହିଁ, ବଢ଼ିଆ ଲାଗୁଛି।